ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆଜି ଗୋଟେ ନୂଆ ରେସିପି, ମୂଳା ଶାଗର ପିଠଉ। ଏହାକୁ ପିଠଉ କହିପାରିବେ ବା ବରା କହିପାରିବେ। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୂଳା ଶାଗକୁ ମୁଁ ପ୍ରଥମେ ଛୋଟ ଛୋଟ ଭାବେ କାଟି ନେଇଛି। କାଟିଲା ପରେ ପାଣିରେ 3ରୁ 4 ଥର ଭଲ ଭାବେ ଧୋଇ ନେଇଛି। ଏହାକୁ ଭଲ ଭାବେ ଧୋଇବାକୁ ପଡ଼ିବ, ବହୁତ ସାରା ଏଥିରେ ମାଟି ଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏବେ ପାଣିରୁ ବାହାର କରି ନେଉଛି। ଦୁଇ ହାତ ସାହାଯ୍ୟରେ ଚିପୁଡ଼ିକୁ ଭଲ ଭାବେ ପାଣିକୁ ବାହାର କରିକି ନେଇ ନେଉଛି। ଏଇଠି ଦେଖନ୍ତୁ, ସବୁତକ ମୁଁ ଏଇଠି ପାଣିରୁ ବାହାର କରି ଏଥିରେ ଏବେ ମୁଁ ଗୋଟେ ସିଝା ଆଳୁକୁ, ଗୋଟେ ନୁହେଁ ଫାଳେ ଆଳୁ, ଏହାକୁ ମୁଁ ହାତ ସାହାଯ୍ୟରେ ଚକୁଟିକୁ ନେଇ ନେଇଛି। ଆଉ ଏଥିରେ ଆମେ ପିଆଜ ଏବେ ଆଡ଼୍ କରିବା। ଦୁଇଟା ପିଆଜକୁ ମୁଁ ଛୋଟ ଛୋଟ ଭାବେ କାଟିକି ନେଇଛି। ଦେଖନ୍ତୁ, ଏଇଠି ପିଆଜ ଦେଇଦେଉଛି। ଆଉ କିଛି ରସୁଣକୁ ବି ଛୋଟ ଛୋଟ ଭାବେ କାଟି ନେଇଛି, 4ରୁ 5ଟା ରସୁଣ। ତ ରସୁଣକୁ ବି ଦେଇଦେଉଛି। ଏଥିରେ ଆମେ ବେସନ ଆଡ଼୍ କରିବା। 2 ଚାମଚ ବେସନ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଘରେ ଥିବା ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ଏଥିରେ ଏବେ ମସଲା ଗୁଣ୍ଡ ଆଡ଼୍ କରିବି। ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଜୁଆଣି ଆଉ ସ୍ୱାଦ ଅନୁସାରେ ଲୁଣ। ଏହାକୁ ଦେଇ ସାରିଲା ପରେ ଶାଗ ସହିତ ଭଲ ଭାବେ ମିକ୍ସ କରିନେବି ହାତ ସାହାଯ୍ୟରେ। ଏଇଟା ଦେଖନ୍ତୁ, ହାତରେ ମୁଁ ଭଲ ଭାବେ ଏହାକୁ ମିକ୍ସ କରିନେଉଛି। ଏହାକୁ ମିକ୍ସ କଲା ପରେ କ'ଣ କରିବେ ନା, ହାତରେ ଅଳ୍ପ ଟିକେ ତେଲ ଲଗେଇକି ମୁଁ ଛୋଟ ଛୋଟ ବରା ବନେଇ ନେବି। ଅଳ୍ପ ଟିକେ ସେ ମିକ୍ସଚରରୁ ନେଇକି ଏଥିରେ ଏବେ ମୁଁ ବନେଇ ନେଉଛି ବରା ଛୋଟ ଛୋଟ ଭାବେ। ତାକୁ ମୁଁ ପ୍ଲେଟ୍ରେ ଗୋଟେ ରଖି ନେଉଛି। ତ ଏମିତି ଭାବେ ସବୁତକ ବନେଇ ନେବି। ତାପରେ ଆମେ ଏହାକୁ ଫ୍ରାଏ କରିବା ତେଲରେ। ଏଇଠି ମୁଁ ଏବେ ପ୍ୟାନ୍ ବସେଇ ଦେଇଛି ଆଉ ପ୍ୟାନ୍ରେ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲା ପରେ ବନେଇକି ରଖିଥିବା ବରାକୁ ଦେଇଦେବା। ତେଲ ଗରମ ହେଇଗଲାଣି। ଏଥିରେ ଏବେ ମୁଁ ଗୋଟେ ଗୋଟେ ଭାବେ ବରାକୁ ଦେଇଦେଉଛି। ସବୁତକ ଦେଇ ସାରିଲା ପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏହାକୁ ଆମେ ଓଲଟାଇବା। ଏଇଠି ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି। ଏହାକୁ ଏବେ ଆମେ ଓଲଟାଇକି ଦେଖିବା। ଏଠି ଦେଖନ୍ତୁ, ତଳ ସାଇଡ଼ଟା ପୁରା କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ସବୁତକ ମୁଁ ଓଲଟାଇ ଦେଉଛି। ଓଲଟାଇଲା ପରେ ତାକୁ ମଧ୍ୟ 2-3 ମିନିଟ୍ ପାଇଁ ଛାଡ଼ିଦେବା। ତ ଏମିତି ଭାବେ ଆପଣମାନେ ବି ଘରେ ଥରେ ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ଓଲଟାଇକି ଦେଖାଉଛି। ଦେଖନ୍ତୁ, ଦୁଇ ସାଇଡ଼୍ ବି ହେଇଯାଇଛି, ପୁରା ଭଲ ଭାବେ ହେଇଯାଇଛି। ଏହାକୁ ଏବେ ଆମେ ବାହାର କରିନେବା ଗୋଟେ ପ୍ଲେଟ୍ରେ। ଏଇଠି ମୁଁ ଏବେ ବାହାର କରିନେଉଛି ସବୁତକ। ସବୁତକ ବାହାର କରି ସାରିଲା ପରେ ଆମେ ନେକ୍ସଟ ଥର ବି ଏଇ ସେମ୍ ପ୍ରୋସେସ୍ରେ ଆଉ ଥରେ ବନେଇ ନେବା। ତ ଆପଣମାନେ ବି ନିଶ୍ଚୟ ଏମିତି ଥରେ ଘରେ ଟ୍ରାଏ କରିକି ଖାଇକି ଦେଖନ୍ତୁ କେମିତି ଲାଗୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Bye bye.